ଓଁ ଶ୍ରୀ ପରମାତ୍ମନେ ନମଃ। ସର୍ବପ୍ରଥମେ ସେଇ ଭଗବାନ ଚିନ୍ମୟ ବିଶ୍ୱ ଚିନ୍ତାମଣି ବେଦ ପୁରୁଷ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତାଙ୍କରି ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ କରି ସମସ୍ତ ବ୍ରାହ୍ମଣ ଗୁରୁମାନଙ୍କୁ ମୋର ଅନନ୍ତ କୋଟି କୋଟି ପ୍ରଣାମ। ଆଜ୍ଞା, ଆସନ୍ତୁ କିଛି ଅଂଶ ଜାଣିବା ଭାଗବତ। ତେବେ ଯେଉଁ ଭାଗବତକୁ ଭଗବାନ ବ୍ୟାସ ବୃଦ୍ଧ ସମୟରେ ଲେଖିଥିଲେ, ତେବେ ସେଇ ଭାଗବତକୁ ପ୍ରଚାର କରିବ କିଏ? ଆଉ ସେଇ ଭାଗବତକୁ ବ୍ୟାସଙ୍କର ପୁତ୍ର ଶୁକ ମହାମୁନି, ଯେ କିଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଜଣେ ଯୋଗୀ ରୂପରେ, ସେଇ ଯୋଗୀ ରୂପରେ କାହିଁକି ଜନ୍ମ ନେଲେ? ତେବେ ସେ କିଏ, ଆସନ୍ତୁ ଜାଣିବା। ବ୍ୟାସପୁତ୍ର ଶୁକଦେବ ବ୍ୟାସ ଚିନ୍ତା କଲେ, ମୁଁ ପ୍ରେମଶାସ୍ତ୍ର ଭାଗବତ ରଚନା କରିଲି, କିନ୍ତୁ ଏହାର ପ୍ରଚାର କରିବ କିଏ? ଭାଗବତର ପ୍ରଚାର କରିବା ବ୍ୟାସ ପକ୍ଷରେ ସମ୍ଭବ ନଥିଲା, କାରଣ ସେ ବୃଦ୍ଧାବସ୍ଥାରେ ଏହି ଶାସ୍ତ୍ର ରଚନା କରିଥିଲେ। କୃଷ୍ଣଙ୍କୁ ପ୍ରେମ କରୁଥିବା ବ୍ୟକ୍ତି କେବଳ ଏହି ଶାସ୍ତ୍ରର ଅଧିକାରୀ ଓ ସେ ଏହାର ପ୍ରଚାର କରିପାରିବ। ତେବେ ଜଗତର କଲ୍ୟାଣ ପାଇଁ ବୃଦ୍ଧ ବୟସରେ ବ୍ୟାସ ଏକ ବୈରାଗୀ ପୁତ୍ରର କାମନା କଲେ। ଭଗବାନ ଶିବ ପରମ ବ୍ରହ୍ମ, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତଥାପି ଭାଗବତ ବାଣୀର ପ୍ରଚାର ପାଇଁ ଶଙ୍କର ଭଗବାନ ଶୁକଦେବ ରୂପରେ ଜନ୍ମଗ୍ରହଣ କଲେ। ଶଙ୍କର ଭଗବାନ ସମାଧିରେ ଯେଉଁ ଆନନ୍ଦ ଅନୁଭବ କରୁଥିଲେ, ସେହି ଆନନ୍ଦ ଜଗତବାସୀଙ୍କୁ ଦାନ କରିବା ପାଇଁ ଶୁକ ରୂପରେ ସେ ଜନ୍ମ ନେଇଥିଲେ। ଆଉ ଶୁକଦେବ ଭଗବାନ ଶଙ୍କରଙ୍କର ଅବତାର ହୋଇଥିବାରୁ ଜନ୍ମରୁ ପୂର୍ଣ୍ଣ ବୈରାଗୀ ଓ ନିର୍ବିକାର ଥିଲେ। ଜ୍ଞାନୀ ପୁରୁଷ ସଦା ଅସଙ୍ଗ, ମାୟା ସହିତ ଜ୍ଞାନୀର ସମ୍ପର୍କ ନଥାଏ। ଶୁକଦେବ 16 ବର୍ଷ ପର୍ଯ୍ୟନ୍ତ ମାତୃଗର୍ଭରେ ରହିଥିଲେ। ଆଉ ମାତୃଗର୍ଭରେ ରହି ସେ ପରମାତ୍ମାଙ୍କୁ ଧ୍ୟାନ କରୁଥିଲେ। ବ୍ୟାସ ପଚାରିଲେ, ଶୁକଦେବ, ତୁମେ ବାହାରକୁ ଆସୁନାହ କାହିଁକି? ଶୁକଦେବ କହିଥିଲେ ସେଇଠି ପିତା ବ୍ୟାସଦେବଙ୍କୁ, ବାହାରକୁ ଗଲେ ମୋତେ ସଂସାରର ମାୟା ଲାଗିଯିବ, ମାୟା ପ୍ରତି ମୋର ଭୟ ରହିଛି। ବ୍ୟାସ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଶୁକଦେବ, ତୁମେ ବାହାରକୁ ଆସ, ମୋ ମାୟା ତୁମକୁ ଲାଗିବ ନାହିଁ। ଆଜ୍ଞା, ସେଇ ମାତୃଗର୍ଭରେ ଭଗବାନ ଶ୍ରୀକୃଷ୍ଣ କଥା ଦେଇଥିଲେ ଶୁକମୁନିଙ୍କୁ ଯେ ମୋର ମାୟା ତୁମକୁ କେବେ ଲାଗିବ ନାହିଁ। ତାପରେ ଶୁକଦେବ ମାତୃଗର୍ଭରୁ ବାହାରକୁ ଆସିଲେ। ଶୁକଦେବଙ୍କ ବ୍ରହ୍ମନିଷ୍ଠା, ବୈରାଗ, ଅଲୌକିକ ପ୍ରେମ ଲକ୍ଷଣା ଭକ୍ତି ଦେଖି ବ୍ୟାସ ତାଙ୍କୁ ସମ୍ମାନ କଲେ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ତେବେ ଏ ଭାଗବତକୁ ସର୍ବପ୍ରଥମେ ଆମର ଭଗବାନ ଶୁକ ଆଜ୍ଞା ପ୍ରଚାର କରିଥିଲେ। କାହିଁକି ନା ଯେହେତୁ ଶଙ୍କର ସେ ଯୋଗୀ ରୂପରେ ଜନ୍ମଗ୍ରହଣ କରିଥିଲେ। ଆଉ ମଧ୍ୟ ଭଗବାନ ଶଙ୍କରଙ୍କୁ ବ୍ୟାସଙ୍କର ଧର୍ମପତ୍ନୀ ତପସ୍ୟା କରିଥିଲେ ଯେ ହେଉଛି ଆପଣଙ୍କ ଭଳି ସୁପୁତ୍ର ମୋ ଗର୍ଭରେ ଜନ୍ମ ନେଉ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହରେ ମୁରାରୀ, ହରେ ମୁରାରୀ।